ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. I am Priti Manjari World. ଆଜି ମୁଇଁ ନଡ଼ିଆ ଲଡୁ ଟ୍ରାଏ କରିଛି କରବା ଲାଗି। ଆମ ଘରେ ବହୁତ ସାରା ନଡ଼ିଆ ଥିଲା, ତ ମୁଇଁ କହିଲି ନଡ଼ିଆଟା କାଁ କର୍ମା। ତ ଆଜି ମା କହିଲା ନଡ଼ିଆ ଲଡୁ କରିକି ଟ୍ରାଏ କର। ତ ମୁଇଁ ନଡ଼ିଆକୁ ଏବେ କାଟିକି ରଖି ପକେଇଛି ଆଉ ନଡ଼ିଆକୁ ଏବେ ଧୋଇ ପକେଇଛି। ଧୋଇ ଧୁଆକିନା ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆକୁ କାଣା କାଣା କରୁଛି, ଚାଲ ସବୁ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ଏବେ ନଡ଼ିଆକୁ ମୁଇଁ ଧୋଇକି ରେଡ଼ି କରିଦେଇଛି। ତାପରେ ଏବେ ନଡ଼ିଆକୁ ଆମେ ନେଇକି ଗ୍ରାଇଣ୍ଡିଙ୍ଗ କର୍ମା। ଏବେ ମୁଇଁ ଏବେ ଗ୍ରାଇଣ୍ଡରରେ ରଖୁଛେ, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ମୋ ନଡ଼ିଆ କୁରା ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯିମା। ମୋ କଡ଼େଇଟା ଟିକେ ତତିଗଲାନ, ତ ମୁଇଁ ଇଲାଇଚି ଦେଇଦେଲି। ଇଲାଇଚି ଦେଲେ କାଁ ହେବା କି ଆମର ମାନେ ନଡ଼ିଆ ଲଡ଼ୁର ଟିକେ ଫ୍ଲେଭର ଟିକେ ଭଲ ଆସିବ, ଇଲାଇଚିର ଫ୍ଲେଭର ଟିକେ ଭଲ। ଆପଣମାନେ ଚାହିଁଲେ ଇଲାଇଚି ଗୁଣ୍ଡ ବି ଦେଇପାରିବେ। ତ ମୁଇଁ ଏବେ ନଡ଼ିଆ କୁରାକୁ ଦେଇଦେଲି। ମୁଇଁ କିଛି ଦେଇନାହିଁ ୟା ସାଙ୍ଗରେ ପାଣି ଫାଣିକି, ଅଏଲ୍ କି ଚିନି ବି କିଛି ଦେଇନାହିଁ, କାରଣ ମୁଇଁ ଚାହୁଁଛି କି ପହିଲା ଆମର ନଡ଼ିଆଟା ମାନେ ନଡ଼ିଆରେ ଯେତିକି ପାଣି ଅଂଶ ଅଛି ଶୁଖିଯାଉ, ପାଣି ଅଂଶ ହିଟ୍ ଲାଗି ଶୁଖିଯାଉ। ଶୁଖିଗଲା ପରେ କାଁ ହେବା କି ଆମ ନଡ଼ିଆ ପାଣିଟା ଶୁଖିଗଲେ ତାପରେ ଆମେ ଯଦି ଚିନି ଦେମା, ସେତେବେଳେ ଭଲ ଫ୍ଲେଭର ଆସିବ, ଭଲ କଲର୍ ବି ଆସିବ। ତ ନଡ଼ିଆକୁ ମୁଇଁ ଏବେ ଖାଲି ଭାଜୁଛି। ଧୀରେ ଧୀରେ ମୋ ନଡ଼ିଆରୁ ଯେତିକି ପାଣି ଅଂଶ କମି କମି ବି ଗଲାନ ଆଉ କଲର୍ ବି ଟିକେ ଟିକେ ଚେଞ୍ଜ ହେବାର ଲାଗି ପଡ଼ିଲାନ। ତ ଏମିତି ଧୀରେ ଧୀରେ ଆମେ ତାକୁ ଚଲେଇମା। ମୁଇଁ ଚିନି ଆଡ଼୍ କରିଛି, ଆପଣମାନେ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ଚିନି ଆଡ଼୍ କଲେ କାଁ ହେବ କି ଏମିତି ହ୍ୱାଇଟ୍କୁ ହ୍ୱାଇଟ୍ କଲର୍ ହିଁ ଥିବା, ଜଷ୍ଟ ଟିକେ ମାତ୍ର କଲର୍ ଚେଞ୍ଜ ହେବା। କିନ୍ତୁ ଗୁଡ଼ ଦେଲେ ଗୁଡ଼ଟା ପୁରା ତାକୁ ବ୍ରାଉନ୍ କଲର୍ କରିଦେବ। ତ ମୁଁ ଗୁଡ଼ ନାଇଁ ଦେଇକି ଚିନି ଦେଲି। ଏବେ ମୋ ଚିନି ପୁରା ମିଶିକି ମେଲ୍ଟ ହେଇଗଲାନ ଆଉ ନଡ଼ିଆ କୁରା ବି ମୋର ରେଡ଼ି ହେଇଗଲାନ। ଏବେ ନଡ଼ିଆ କୁରା ଟିକେ ଥଣ୍ଡା ହେଇଗଲାନ। ମୁଇଁ ଧୀରେ ଧୀରେ ତାକୁ ଗୋଲ କରିବା ଷ୍ଟାର୍ଟ କରିଦେଲି ନା। ଧୀରେ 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 କି ଥଣ୍ଡା ହେଇସାରିଲାକୁ ମୁଇଁ ଗୋଲ କରୁଛି। ବେଶୀ ବି ଥଣ୍ଡା ହେବାକୁ ଦେବା ନାହିଁ, କାରଣ ବେଶୀ ଥଣ୍ଡା ହେଲେ ଆମର ଗୋଲ ବି କରି ନାଇଁ ହୁଏ। ତ ଥଣ୍ଡା ହେଉଛି, ଦେଖିପାରୁଥିବେ କେତେ ପୁରା ପାଣି ବାହାରୁଛି ବି। ଧୀରେ ଧୀରେ ଗୋଲ କରିବା ଷ୍ଟାର୍ଟ କରିଦେ। ଏଇଠି ମୋ ଗୋଲ ବି ହେଇଗଲା ବଢ଼ିଆ ଭାବରେ। ତ ଆମେ ଏମିତି ଧୀରେ ଧୀରେ ସବୁ ଗୋଲ କରିବା ବି ଷ୍ଟାର୍ଟ କରିଦେମା। ମୋର ପୁରା ହାତ ବହୁତ ତାତୁଛି, ହେଲେ ବି ମୁଇଁ ଧୀରେ ଧୀରେ କି ଟ୍ରାଏ କରୁଛି କରବାର୍ ଲାଗି। ଆଜିର ମୋ ନଡ଼ିଆ ଲଡ଼ୁର ରେସିପି, ମୋ ଭ୍ଲଗ୍ଟା କେମିତି ଲାଗିଲା ସବୁ କମେଣ୍ଟ ସେକ୍ସନରେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲବେ ନାହିଁ। ଆଉ ଆପଣମାନେ ଚାହିଁଲେ ଘରେ ଏଇସବୁ ନଡ଼ିଆ ଲଡ଼ୁକୁ ବନେଇବେ ଆଉ ଷ୍ଟୋର୍ କରିକି ବି ବହୁତ ଦିନ ରଖିହେବା। ତ ଖାଉଥିବେ, ଏମିତି ସମସ୍ତଙ୍କୁ ଦଉଥିବେ। ରହିଲି ମୁଇଁ ଆଜି ପାଇଁ। Okay, tata, bye bye.